ଆପଣମାନେ?
ମୁଁ ପରିଚୟଟା କରେଇ ଦଉଛି। ଇଏ ହଉଛନ୍ତି ଯଶୋଦା ଦେବୀ, ମଞ୍ଚେଶ୍ୱର ପାଖରେ ଥିବା ନଡ଼ିଆ କତା କମ୍ପାନୀର ମାଲିକାଣୀ। ମୁଁ ରସାନନ୍ଦ, ସର୍ଟ ଫର୍ମ ରସା, ମାଙ୍କ ଡାହାଣ ହାତ।
ଆଚ୍ଛା, ନମସ୍କାର ଆଜ୍ଞା।
ଆମ ଛୁଆ ମାନେ ମାଙ୍କ ପୁଅ ସୁମନାବୁ ହଉଛନ୍ତି ଭେରେଣ୍ଡା ଇଞ୍ଜିନିୟର।
ଭେରେଣ୍ଡା?
ନାଇଁ, ମେରେଣ୍ଡା ଇଞ୍ଜିନିୟର।
ଓ, ତମେ ଚୁପ୍ କର। ଦେଖନ୍ତୁ, ମୋ ପୁଅ ମେରାଇନ୍ ଇଞ୍ଜିନିୟର।
ହଁ।
ଚାକିରି ନ କରି ମୋ କମ୍ପାନୀର ସମସ୍ତ ଦାୟିତ୍ୱ ସେ ବୁଝୁଛି।
ସେଇ ସୁମନାବୁଙ୍କ ପାଇଁ 10,000 ପ୍ରସ୍ତାବ ଆସିଲାଣି, ହେଲେ କେହି ଗୋଟେ ବି ମନକୁ ଯାଉନାହିଁ। ହଠାତ୍ ମଧ୍ୟସ୍ଥି ହଡ଼ା ସ୍ୱାଇଁ ଆପଣଙ୍କ ଝିଅ ଖବର ଦେଲେ।
ହଁ ଆଜ୍ଞା, ସେଇ ମଧ୍ୟସ୍ଥି ହାତରେ ମୁଁ ମୋ ଝିଅର ଫଟୋ ଆଉ ବାୟୋଡାଟା ପଠେଇଥିଲି।
ହଁ।
ଆପଣମାନେ ହୁଏତ ଜାଣିଥିବେ, ଗତ 2 ତାରିଖରେ ମୋ ଝିଅର ବାହାଘର ହେବାର ଥିଲା।
କଣ?
ନିମନ୍ତ୍ରଣ ପତ୍ର ବି ଛପା ସରିଥିଲା।
ହଁ।
କିନ୍ତୁ ଗୋଟିଏ ଅସୁବିଧା ବଶତଃ
ବାହାଘର ହେଇପାରି ନାହିଁ।
ଆଜ୍ଞା।
ନ ହଉ, ଏଇ ଏମିତି କାହାଣେ କାହାଣେ ଭାଙ୍ଗି ଯାଉଛି ନା, ଆଉ ଏଇଟା କୋଉ ନୂଆ କଥା? ଆରେ ବାବା, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇ ଦିଅ, ଏ କଥା କ'ଣ ଅନ୍ୟଥା ହବ?
ହଁ, ହଉ ହେଲା, ଆପଣମାନେ ଏଇଠି ବସନ୍ତୁ, ମୁଁ ମୋ ଝିଅକୁ ଡାକି ଦଉଛି।
ହଁ।
ଏଠିକି ଆପଣ ବସନ୍ତୁ, ମୁଁ ଡାକି ଦଉଛି ଝିଅକୁ।
ମା, ବସ।
ନାଇଁ।
ନାଇଁ।
ଝିଅକୁ ଡାକିବା ଆବଶ୍ୟକତା ନାହିଁ, କାରଣ ମୋ ପୁଅ ଯେତେବେଳେ ଆପଣଙ୍କ ଝିଅକୁ ଦେଖି ସିଲେକ୍ଟ କରି ସାରିଛି, ମୋର ଦେଖିବାର ଆବଶ୍ୟକତା କ'ଣ ଅଛି? କାରଣ ସଂସାର କରିବ ସିଏ, ତା ଖୁସିରେ ମୋ ଖୁସି।
ନାଇଁ, ତଥାପି।
କହିଲି ନା, ଝିଅ ଡାକିବା ଆବଶ୍ୟକତା ନାହିଁ।
ତାହେଲେ ଆପଣମାନେ କ'ଣ ପାଇଁ ଏଠିକି ଆସିଛନ୍ତି?
ଡାଉରି ମାନେ ଡିମାଣ୍ଡ, ଯୌତୁକ।
ଦେଖନ୍ତୁ ଆଜ୍ଞା, ଆମେ ହେଲୁ କନ୍ୟା ପକ୍ଷ। ବରପକ୍ଷ କ'ଣ ଚାହୁଁଛନ୍ତି ପ୍ରଥମେ ଆପଣମାନେ ଆଗେ କହିବା କଥା। ତେଣିକି ମୋ ସାମର୍ଥ୍ୟ ଅନୁସାରେ ମୁଁ ଆପଣଙ୍କୁ
ଆପଣଙ୍କ ସାମର୍ଥ୍ୟର ସୀମା ମୋ ପୁଅ ଜାଣିସାରିଛି ଯେତେବେଳେ, ସେତେବେଳେ ଯୌତୁକର ପ୍ରଶ୍ନ ଉଠୁଛି କୋଉଠି? ମୁଁ ଏ ବାହାଘରରେ ରାଜି।
ହଁ।
ଆସନ୍ତା 2 ତାରିଖ ଦିନ ବାହାଘର ହବ।
2 ତାରିଖ।
ଯୌତୁକ ବାବଦକୁ କ'ଣଟା ଆପଣ ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆସ ରସାନନ୍ଦ।
ଚାଲନ୍ତୁ ମା।
ଯଶୋଦା ଦେବୀ, ଟିକେ। ମୁଁ କିଛି ବୁଝିପାରିଲିନି।
କ'ଣ ଏଇ ଛୋଟିଆ କଥାଟା ବୁଝିପାରିଲେ ନାହିଁ? ମା ଏତେ ବଡ଼ ଲୋକ କ'ଣ ମୁହଁ ଖୋଲି କହିଥାନ୍ତେ? ଯଦି କିଛି ଦବା ପାଇଁ ଚାହୁଁଛନ୍ତି, ମାଙ୍କ ମନ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ 40-50 ଲକ୍ଷ ପେଲି ଦିଅନ୍ତୁ।
40-50 ଲକ୍ଷ?
ମୁଁ ଅଧିକା କହିଥିଲି ନା? ନହେଲେ କିଛି କମେଇ ଦେବେ। ମା ଗଲେଣି, ମୁଁ ଆସୁଛି, ଜୁହାର ଶୁଣିବି ନାହିଁ।
ଆଜ୍ଞା,
ମା ଶୁଣନ୍ତୁ।
ଆଜ୍ଞା, ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ କିଛି ବୁଝିପାରୁନି। ଏ ଯଶୋଦା ଦେବୀ ଯୌତୁକ କଥା ଉଠେଇ ପୁଣି ମନା କରିଦେବାଟା, ନାଇଁ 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 ନାଇଁ, କଥାଟା କାହିଁକି ମୋତେ ଆଦୌ ଭଲ ଲାଗୁନି। ନା, ମୋତେ ଆଦୌ ଭଲ ଲାଗୁନି। ନା, ସେ ଯାହୁନା କାହିଁକି, ଏ ବିଷୟରେ ମୋତେ ନିହାତି ଇନକ୍ୱାରି କରିବାକୁ ହବ। ୟସ୍, ନିହାତି ଇନକ୍ୱାରି କରିବାକୁ ହବ ମୋତେ। ହଁ।
ହ୍ୟାଲୋ ମିତା।
ଅନିଲ, ଅନିଲ, ତମେ କୋଉଠି ଅଛ ଅନିଲ?
କ'ଣ ହେଇଛି ମିତା? ତମେ ଏମିତି କାନ୍ଦୁଛ କାହିଁକି?
ସବୁ କିଛି ସର୍ବନାଶ ହେଇଯାଇଛି।
ମିତା।
ଡାଡି ମୋ ବାହାଘର ଠିକ କରିସାରିଛନ୍ତି ଅନିଲ।
ମିତା।
ମୁଁ ସତ କହୁଛି ଅନିଲ, ତମକୁ ନ ପାଇଲେ ମୁଁ ମରିଯିବି, କେବେ ବି ବଞ୍ଚି ପାରିବିନି।
ନାଇଁ। ନାଇଁ ମିତା, ନାଇଁ, ତମେ ସେମିତି କହୁନି। ଏ ମିତା, ଆରେ ତମେ ଚାଲିଗଲା ପରେ ମୋ ଆଖି ଆଗରେ ଅନ୍ଧାର ଘୋଟିଯିବ, ମୋ ଜୀବନଟା ବି ଶ୍ମଶାନ ପାଲଟିଯିବ। ଆଉ ମୁଁ ସତ କହୁଛି, ସତ କହୁଛି ମିତା, ତମକୁ ଝୁରି ଝୁରି ତମ ପଛେ ପଛେ ମୁଁ ବି ଚାଲିଯିବି।
ମୁଁ ଆଉ ପାରୁନି ଅନିଲ, ତମେ ମତେ ଏଠି ଯେମିତି ହେଲେ ନେଇଯାଅ ପ୍ଲିଜ।
ମୁଁ ବି ଠିକ୍ ସେଇଆ ଚାହେଁ ମିତା, ଆମେ ଚାଲିଯିବା, ସବୁ ବାଧା ବନ୍ଧନକୁ ପଛରେ ପକେଇ ଆମେ ବହୁତ ଦୂରକୁ ଚାଲିଯିବା।
ହେଲେ କେମିତି?
ହଁ ଶୁଣ ମିତା, ସେ 2 ତାରିଖ ଦିନ ବାହାଘର ପୂର୍ବରୁ ତମେ ଘରୁ ଲୁଚି ଲୁଚି ଚାଲି ଆସିବ, ଆଉ hotel blue heaven room number 3 ମୁଁ ତମକୁ ଅପେକ୍ଷା କରିଥିବି।
ହଁ, କଣ କହୁଛ ତମେ?
ହଁ।
Hotel blue heaven room number 3?
ହଁ।
ହଉ ଠିକ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ବାହାଘର ଆଗରୁ ଯେମିତି ହେଲେ ବି ପହଞ୍ଚିବି।
ହଁ, ଓକେ, ହଁ, ବାଏ।
ରହୁଛି, ବାଏ ବାଏ ବାଏ। ଏବେ କଣ କରିବି ମୁଁ କିଛି ବୁଝିପାରୁନି।
ହେ ଭଗବାନ, ବାହାଘର ପୂର୍ବରୁ ମିତା ଘର ଛାଡ଼ି ଚାଲିଯିବେ, ପୁଣି ହୋଟେଲ ବ୍ଲୁ ହେଭେନ୍ ଅନିଲଙ୍କ ସାଙ୍ଗରେ? ନା ନା, ଏକଥା ମୋତେ ବାପାଙ୍କୁ ଜଣେଇବାକୁ ପଡ଼ିବ। କିନ୍ତୁ ବାପାକୁ ଜଣେଇଲେ ବାପା କ'ଣ ନାହିଁ କ'ଣ କରି ବସିବେ। ନା, ଯାହା କରିବା କଥା ମୁଁ କରିବି, ମୁଁ କରିବି।
ହେଲେ ମୁଁ କିଛି ବୁଝିପାରୁନି। ନଗ୍ମା, ନଗ୍ମା, ଆରେ ମା, କ'ଣ କରୁଛୁ ମୁଁ କିଛି ବୁଝିପାରୁନି। ଆରେ ପ୍ରଥମ ବରଣୀ ପରା ସରିଗଲାଣି, ଏ ମିତାକୁ ସଜବାଜ କରି ବେଦିକି ନେବାର ବ୍ୟବସ୍ଥା କର, ଡେରି କରୁଛୁ କାହିଁକି? ଯା।
ବାପା, ବାପା, ମିତା ଘରେ ନାହାନ୍ତି।
ହଁ, ମିତା ଘରେ ନାହିଁ ମାନେ? ଆଉ କୁଆଡ଼େ ଗଲା ସେ?
ସିଏ ବର୍ତ୍ତମାନ ହୋଟେଲ ବ୍ଲୁ ହେଭେନ ଅନିଲଙ୍କ ପାଖରେ ଅଛନ୍ତି।
ହୋଟେଲ ବ୍ଲୁ ହେଭେନରେ ଅନିଲ ପାଖରେ? ହେଲେ ଏକଥା ତୁ କେମିତି ଜାଣିଲୁ?
ବାପା, ସେମାନେ ଫୋନରେ କଥା ହେଉଥିବାର ନିଜେ ଶୁଣିଛି।
ହଁ?
ହେଲେ ବାହାଘର ପୂର୍ବରୁ ମିତା ଏମିତି କାମ କରିବେ ଏ କଥା ମୁଁ କେବେ ଚିନ୍ତା ବି କରିନଥିଲି ବାପା, କେବେ ଚିନ୍ତା।
ଗଡ୍, କ'ଣ କରିବି ମୁଁ? ହେଲା ମା, ତୁ ଆଦୌ ବ୍ୟସ୍ତ ହନା। ଆରେ ଯୋଉ ଝିଅକୁ ବେଦିରେ ବସେଇ ଏଇ ହାତରେ ମୁଁ କନ୍ୟାଦାନ କରିଥାନ୍ତି, ଆଜି ସେଇ ହାତରେ ତା ତଣ୍ଟି ଚିପି ମାରିଦେବି। ବର୍ତ୍ତମାନ ସେ ହୋଟେଲ ବ୍ଲୁ ହେଭେନକୁ ଯିବି ଆଉ ସେଇଠି ସେ ଦିଟାଙ୍କୁ ସୁଟ୍ କରିଦେବି, ସୁଟ୍ କରିଦେବି ତାକୁ।
କାହିଁକି ବାପା, ଏଥିରେ ସେମାନଙ୍କର ଭୁଲ ରହିଲା କୋଉଠି? ଆଜିର ଘଟଣା ପାଇଁ ଆପଣ କ'ଣ ଦାୟୀ ନୁହନ୍ତି? ମିତା ଆଉ ଅନିଲଙ୍କ ଭଲ ପାଇବାକୁ ଆପଣ ପ୍ରଶ୍ରୟ ଦେଇଛନ୍ତି, ସେମାନଙ୍କ ଭଲ ପାଇବାକୁ ଆପଣ ଉତ୍ସାହିତ କରିଛନ୍ତି। ଆଜି ସେମାନଙ୍କ ବାହାଘର ଭାଙ୍ଗିଗଲା ବୋଲି ସେ କ'ଣ ତାଙ୍କ ଭଲ ପାଇବାକୁ ଭୁଲିଯିବେ?
କ'ଣ ତା ବୋଲି ମୋ ମୁଣ୍ଡଟାକୁ ତଳକୁ କରିଦେଇ ସେ ଘର ଛାଡ଼ି କୁଆଡ଼େ ଚାଲିଯିବ? କେମିତି କଥା ତୁ କହୁଛୁ? ହେଇ ସମ୍ବିତ,
ଏ ତମେ କନ୍ୟାକୁ ବେଦୀ ଉପରୁ କାହିଁ ପଠଉନା? ପୁରେଇ ତ ବିରକ୍ତ ହେଲେଣି।
ଏ ସବୁ ସରିଗଲା ରେ ସମ୍ବିତ, ସବୁ ସରିଗଲା।
ହେଇ
ଆରେ ମିତା ଆଉ ଏ ଘରେ ନାହିଁ,
ନାହିଁ।
ସେ ଘର ଛାଡ଼ି କୁଆଡ଼େ ପଳେଇ ଯାଇଛି।
ହଁ
ହଁ, ମୁଁ ଶୁଣୁଛି ସେ ହୋଟେଲ ବ୍ଲୁ ହେଭେନରେ ଯାଇ ଅନିଲ ପାଖରେ ଅଛି, ଅନିଲ ପାଖରେ ରହିଛି।
ବାବା, ତାହେଲେ ବରପକ୍ଷ ଲୋକମାନେ ଯଦି ଏକଥା ଜାଣିପାରନ୍ତି?
ତାହେଲେ ମୋ ମୁଣ୍ଡ ତଳକୁ ହେଇଯିବ, କାହାରି ପାଖରେ ମୁଁ ମୁହଁ ଦେଖେଇ ପାରିବି?
ହେ ଭଗବାନ!
ବରଂ ଆତ୍ମହତ୍ୟା କରିଦେବାଟା ମୋ ପାଇଁ ଖୁବ୍ ଭଲ ହବ।
ନାଇଁ ବାପା, ଆପଣ ଏତେ ବଡ଼ କଥା ଜମା ବି କୁହନ୍ତୁନି, ଜମା
ବାପା,
ଆଉ କ'ଣ କରିବି କହୁନୁ ମା, କ'ଣ ଆଉ କରିପାରିବି?
କୁହନ୍ତୁନି।
ମଙ୍ଗୁଳା ଝିଅଟା ନିଜ ଇଚ୍ଛାରେ ନିଜ ଖୁସି ପାଇଁ ସେ ଘରୁ ଗୋଡ଼ କାଢ଼ି କୁଆଡ଼େ ଚାଲିଗଲା। ଏଣେ ବର ପିତା ବରକୁ ଫେରେଇ ନେଇ ତା ଘରକୁ ଚାଲିଯିବ। ତାପରେ ସାଇ ଭାଇମାନଙ୍କର ଟାଇ ଟାପରା ନିନ୍ଦା ପରିହାସରେ ମୁଁ କାହାରି ପାଖରେ ଟିକେ ମୁହଁ ଦେଖେଇ ପାରିବିନି। ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ନାଇଁ, ବରଂ ବିଷ ଖାଇଦେବାଟା 100 ଗୁଣ ଭଲ ହବ।
ବାପା, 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 ତମେ ଏଇ ସମୟରେ ଟିକେ ଧୈର୍ଯ୍ୟ ଧରିବା କଥା ନା ଏମିତି ଅଧୈର୍ଯ୍ୟ ହବା କଥା?
ଆରେ କେମିତି ଆଉ ଧୈର୍ଯ୍ୟ ଧରିବି କହୁଛୁ? କେମିତି ଧୈର୍ଯ୍ୟ ଧରିବି କହ, କେମିତି ଧୈର୍ଯ୍ୟ?
ଆପଣ ମୋତେ ବେଦୀ ଉପରକୁ ଯିବାକୁ ଅନୁମତି ଦିଅନ୍ତୁ ବାପା।
ହଁ, ତମେ
ତୁ ବେଦୀ ଉପରକୁ ଯିବୁ ମାନେ?
ହଁ, ମିତାଙ୍କ ପାଇଁ ମୁଁ କନ୍ୟା ବେଶରେ ବେଦୀରେ ବସିବି।
ହେଇ, ତମ ମୁଣ୍ଡ ଠିକ ଅଛି? ହଁ, ବରପକ୍ଷ ଲୋକମାନେ ଯଦି ଏକଥା ଜାଣିପାରନ୍ତି ଆମ ପରିବାରର ମାନ ଇଜ୍ଜତ ଯିବ, ଆମେ ସବୁ ଯାଇ ଥାନାରେ ପଶିବୁ।
ହଁ,
ଦେଖ, ଓଢ଼ଣୀ ଭିତରେ ମୋତେ କେହି ବି ଜାଣିପାରିବେନି। ହାତଗଣ୍ଠି ପଡ଼ିବା ପାଇଁ ଆମକୁ ଯଥେଷ୍ଟ ସମୟ ମିଳିବ, ଆଉ ତାରି ଭିତରେ ଆପଣଙ୍କ ପୁଅ ଯାଇ ମିତାକୁ ଖୋଜି ଆଣିବେ।
ହଁ ହଁ ହଁ, ଠିକ
ହେଲେ ମିତା ଯଦି ଘରକୁ ନ ଫେରିଲା?
ତାହେଲେ ମୋତେ ସବାରିରେ ବସେଇ ତାଙ୍କରି ଘରକୁ ବିଦା କରିଦେ ବାପା।
ବାପା। ଇଏ
ଏ ଶୁଣ କ'ଣ କହୁଛି ସେ।
ଏ ଘରର ମଙ୍ଗଳ ପାଇଁ ମୁଁ ହସି ହସି ସେ ଘରକୁ ଚାଲିଯିବି।
ନା ନା ନା,
ନାଇଁ ନାଇଁ ମା, ତୁ ଜମା ସେମିତି କହନା, ମୁଁ ପାରିବିନି। ଏତେ ବଡ଼ ମିଛକୁ ମୁଁ କେବେ ପ୍ରଶ୍ରୟ ଦେଇପାରିବିନି। ଏ ସମ୍ବିତ, ଆରେ ଠିଆ ହେଇଛୁ କ'ଣ? ଯା, ସେମାନଙ୍କୁ ସବୁ ସତ କଥା କହିଦେ, ସେମାନେ ବରକୁ ନେଇ ଫେରି ଯାଆନ୍ତୁ। ଯା, ସତ କଥା କହିଦେ ସେମାନଙ୍କୁ।
ମୁଁ କାହାକୁ କିଛି କହିପାରିବିନି, ପାଗଳ ହେଇଯିବ ମଣିଷ।
ମୁଁ କିଛି ଯା କହିଦେ।
ଓ ସମ୍ବିତ ବାବୁ, ଆରେ କୁଆଡ଼େ ଗଲ? ଶୀଘ୍ର କନ୍ୟାକୁ ବେଦି ଉପରକୁ ପଠାଅ, ଲଗ୍ନ ବେଳା ପରା ଗଡ଼ି ଯାଉଛି।
ହଁ ଗୋସାଇ ମଉସା, ଆଉ 10 ମିନିଟ ସମୟ ଦିଅନ୍ତୁ, ଆମେ ସଜବାଜ କରୁଛୁ ତ।
ହଉ।
ହଁ,
ହଉ ହଉ।
ଏଇ, ତମେ ଆଉ ଠିଆ ହେଇଛ କ'ଣ ଯେ?
କଣ କରିବା?
ଶୀଘ୍ର ମୋତେ କନ୍ୟା ବେଶରେ ସଜେଇ ଦିଅ।
ମୁଁ ତ ମୋ କନ୍ୟା ବେଶରେ ସଜେଇବି।
ତମ ଛଡ଼ା ଏ ଘରେ ଆଉ କିଏ ଅଛି କହିଲ? ତମେ ପରା ମୋତେ କନ୍ୟା ବେଶରେ ସଜେଇ ମିତାକୁ ଆଣିବାକୁ ଯିବ।
ହେ ଭଗବାନ,
ଆଉ ମିତା ଯଦି ନ ଫେରନ୍ତି ତାହେଲେ ତ ଏଥିରେ ତମରି ମଙ୍ଗଳ ହବ।
କଣ ମଙ୍ଗଳ ହବ?
ସବୁଦିନ ପାଇଁ ତମ ରାସ୍ତାରେ ଗୋଟେ କଣ୍ଟା ହଟିଯିବ, ଆଉ ସୀମା ପାଖକୁ ନେଇ ତମେ ସୁଖରେ ସଂସାର କରିବ।
ନା ନା, ବନ୍ଦ କର ନଗ୍ମା, ତମେ ବନ୍ଦ କର।
କାହିଁକି? ତମେ ତ ଏଇଆ ଚାହୁଁଥିଲ। ଆଜି ସେ ସୁଯୋଗ ଆସିଛି ଯେତେବେଳେ, ଆଉ ଏତେ ସବୁ କ'ଣ ଭାବୁଛ ଯେ? ହେଇ, ଶୀଘ୍ର ମୋତେ କନ୍ୟା ବେଶରେ ସଜେଇ ଦିଅ। ଦେଖ, ଏଠି ତମ ହାତରୁ ମାଡ଼ ଗାଳି ଖାଉଥିଲି, ସେଠି ନହେଲେ ଆଉ କାହା ହାତରୁ ମାଡ଼ ଗାଳି ଖାଇବି। ବିଶ୍ୱାସ କର, ମୁଁ ଜମା ମନ ଦୁଃଖ କରିବିନି, ଜମା ବି କାନ୍ଦିବିନି, ଜମା। ଏଇ, ଆଉ ଜମା ଡେରି କରନି, ଶୀଘ୍ର ଆସ।
ଆସ, ମତେ କନ୍ୟା ବେଶରେ ସଜେଇ ଦିଅ।
ନାଇଁ, ମୁଁ ଏତେ ବଡ଼ ଭୁଲ କରିପାରିବିନି, କରିପାରିବିନି ଏତେ ବଡ଼।
ଭରସାର ରଙ୍ଗ ଫିକା, ସ୍ୱପ୍ନ ଏଠି ମରୀଚିକା। ଭରସାର ରଙ୍ଗ ଫିକା, ସ୍ୱପ୍ନ ଏଠି ମରୀଚିକା। ଲୁହ ଆଇନାରେ ମୁହଁ ଦିଶୁନାହିଁ, ସାତ ପର ହୁଏ ଏଠି ନିଜ ଛାଇ। ବେସାହାରା ଜୀବନ ଇଏ, ଚାହାଣୀ ତୋର କାହାଣୀ କହେ, ଚାହାଣୀ ତୋର କାହାଣୀ କହେ।